ସଂନ୍ଧ୍ୟା ହେଲେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଦନ୍ତା ହାତୀ ରଚୁଛନ୍ତି ଏଠି ସବୁ ରାତିରେ ତାଣ୍ଡବ। ଆଉ ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀମାନଙ୍କ ଉପଦ୍ରବ। ସଂନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ଏଠି ହାତୀ। ବହୁ ଧନ ଜୀବନ ନଷ୍ଟ ହେଉଥିବା ବେଳେ ରିଆମାଳ ରେଞ୍ଜ ତାରଙ୍ଗ ସେକ୍ସନ ଜରିପାଳ ଗାଁରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ଗାଁର କୁମୁଦିନୀ କିଷାନ ପରିବାର ସହ ଖାଇବାକୁ ବସିଥିବା ବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ବିଳମ୍ବିତ ରାତିରେ ବିପୁଳ ପରିମାଣର ଧାନ ଫସଲ ନଷ୍ଟ କରିଥିବା ହାତୀଙ୍କୁ ଦେଖିବାକୁ ମିଳିଛି। ଆଉ ଘଉଡ଼େଇବାକୁ ଚେଷ୍ଟା କଲେ ମଣିଷକୁ ମାରିବା ପାଇଁ ଏଠି ଗୋଡ଼ଉଛନ୍ତି ହାତୀମାନେ। ଗ୍ରାମର ମଣ୍ଟୁ ନାୟକ କଦଳୀ ବଗିଚା, ପବିତ୍ର ମହାକୁଳଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ବର୍ଷକର ଖାଦ୍ୟ ଦଳି ଚକଟି ନଷ୍ଟ କରି ପକାଇଛନ୍ତି ହାତୀ। ଗତକାଲି ରାତିରେ ବାବ୍ରାକୋଟ ଗ୍ରାମରେ ଦୁଇଟି ମାଇ ହାତୀ ଚାଷ ଜମି ନଷ୍ଟ କରୁଥିବା ଜଣାପଡ଼ିଛି, ଯାହାଫଳରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁବାସୀ। ଗାଁରୁ ହାତୀ ଘଉଡ଼ାଇବା ସହ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।